Jay Jagannath friends, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସବୁବେଳେ ଏମିତି ସବୁବେଳେ ଭଲରେ ହିଁ ଥାଆନ୍ତୁ ଆପଣମାନେ। ତ ଆଜିର ଯେଉଁ ଟପିକ୍ଟା ମୁଁ ସବୁବେଳେ ସ୍କିନ୍ କେୟାର ଉପରେ କହେ ଯେ ସ୍କିନ୍ର କେମିତି ଯତ୍ନ ନେବା, ମାନେ ଲାଇଟନ୍ ବ୍ରାଇଟନ୍ କେମିତି କରିବା ସ୍କିନ୍କୁ। ତ ଆଜି ମୁଁ ଯେଉଁ ଭାବରେ ଭିଡ଼ିଓ ଆଣିଛି, ଆପଣମାନଙ୍କୁ ବି ବହୁତ ମାନେ ହେଲ୍ପ କରିବ ଭିଡ଼ିଓ। କାଫି କରି ଯେଉଁମାନେ କାମ ମାନେ ଯେଉଁ ଝିଅ ପିଲାମାନେ ହୁଅନ୍ତୁ, ଯେଉଁ ହାଉସ୍ ୱାଇଫ୍ ମାନେ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ନା ଟିକେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ପ୍ରାୟତଃ ଯେଉଁମାନେ କାମ କରନ୍ତି, ମୁଁ ବି ଘରେ ଘର କାମ କରେ, ସେସବୁରେ ନା ହାତର ଯେଉଁ କଲର୍ଟା ଆମର ଡାର୍କ ହେଇଯାଏ, ଧୀରେ ଧୀରେ କଳା ପଡ଼ିଯାଏ ହାତ। ମାନେ ବେସିକାଲି ମାନେ ଧୁଆ ଧୁଇରେ ହେଉ ବା ସବୁ କେମିକାଲ ବଗେରାରେ ହେଉ, ହାତଟା ଆମର କଳା ପଡ଼ିଯାଏ। ତ ସେ ହାତର କଲର୍ଟାକୁ ଆମେ କେମିତି ବ୍ରାଇଟେନ୍ କରିବା? ତ ଫେସ୍ର କଲର୍ ଗୋଟେ, ହାତର କଲର୍ ଗୋଟେ, ଜମା ବି ଭଲ ଲାଗିବନି। ତ ଆପଣ ଦେଖିପାରୁଥିବେ, ମୋ ଫେସ୍ର ଆଉ ହାତର କଲର୍ ପୁରା ସେମ୍ କହିଲେ ହାତ ଅଧିକା ଗ୍ଲେଜ୍ କରୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ହାତର କଲର୍ଟା ଅଧିକା ଦେଖାହେଉଛି ମୋ ଫେସ୍ଠୁ। ତ କାହିଁକି ନା ମୁଁ ହାତର ବହୁତ କେୟାର ନିଏ। ଆଉ ଯେଉଁ କେୟାର ମୁଁ ଆଜି ଆପଣଙ୍କୁ ଯେଉଁ ରେମେଡ଼ିଟା କହିବି, ଆପଣଙ୍କୁ ବାର ବାର କରିବାର ନାହିଁ। ସପ୍ତାହକୁ ଥରେ, ମାସକୁ ତିନି ଥର ଚାରି ଥର କଲେ କାଫି ଏଇଟା। ଆଉ ସବୁବେଳେ କରିବାର ନାହିଁ, ସପ୍ତାହକୁ ଥରେ ଆପଣମାନେ କରିବେ ଆଉ ବହୁତ ବଢ଼ିଆ ରେଜଲ୍ଟ ଦେବ। ଆପଣ ନିଜେ ହିଁ ମୋତେ କହିବେ ଯେ କେମିତି ରେଜଲ୍ଟ ଦେଲା। ମୁଁ ଆପଣଙ୍କୁ ପଚାରିବିନି, କିଛି କମେଣ୍ଟ କରିବେନି, ଆପଣ ନିଜେ ଫିଲ୍ କରିବେ ଯେ କେମିତି ଏଇଟା ମାନେ କାମ କଲା ଗୋଟେ ଥର ୟୁଜ୍ରେ। ବାସ୍, ଗୋଟେ ଥର ୟୁଜ୍ରେ, ଗୋଟେ ଥର ୟୁଜ୍ କରନ୍ତୁ, କେମିତି ଲାଗିଲା କହିବେ। ମାତ୍ର ମାସକୁ ଚାରି ଥର, ସପ୍ତାହକୁ ଥରେ ୟୁଜ୍ କରିବେ ବାସ୍, ଅଧିକା ଥର ୟୁଜ୍ କରିବେନି। ତ ଗୋଟେ ଥରରେ ହିଁ ଆପଣ ରେଜଲ୍ଟ ପୁରା ବେଷ୍ଟ ହିଁ ପାଇବେ। ତ ମୁଁ ଆଗକୁ ରେମେଡ଼ି କହିଛି, ଦେଖନ୍ତୁ କେମିତି ଲାଗିଲା। କମେଣ୍ଟରେ ଆପଣ ଯଦି ଖୁସି ଅଛି କୁହନ୍ତୁ, ନାହିଁ ତ କୁହନ୍ତୁନି। ବଟ୍ ଆପଣ ନିଜେ ଫିଲ୍ କରନ୍ତୁ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆପଣ ଫିଲ୍ କରିବେ କି ନିହାତି ମାନେ ଯେଉଁ ମାନେ ରେମେଡ଼ିଟା କାମ କରୁଛି, ବହୁତ ବଢ଼ିଆ କାମ କରୁଛି।
ଦେଖିପାରୁଥିବେ ମୋ ହାତ କେତେ ଗ୍ଲେଜ୍ କରୁଛି। କାହିଁକି ନା ମୁଁ ଏଇଟା ରେଗୁଲାରଲି ୟୁଜ୍ କରେ ସପ୍ତାହକୁ ଥରେ ଆଉ ବହୁତ ବଢ଼ିଆ ବେନିଫିଟ୍ ମୋତେ ଦିଏ, ଆପଣମାନଙ୍କୁ ମଧ୍ୟ ଦେବ।
ତ ରେମେଡ଼ିଟା ଫୁଲ୍ ଆପଣ ଦେଖନ୍ତୁ।
ତ ଏ ରେମେଡ଼ି ବହୁତ ଇଜି। ଆପଣ ଦେଖନ୍ତୁ, ମୁଁ ଯେମିତି କହିଛି ଆପଣ ସେମିତି କରନ୍ତୁ, ନିଶ୍ଚିନ୍ତ ରେଜଲ୍ଟ ମିଳିବ। ତ ଆପଣ ନେଇଯିବେ ଗୋଟେ ଲେମ୍ବୁ, ଫାଳେ ନେବେ ଲେମ୍ବୁ ଗୋଟେ, ତା ସହିତ ନେଇଯିବେ କୋଲଗେଟ୍। ଆପଣ ଯେକୌଣସି କୋଲଗେଟ୍ ନେଇପାରିବେ, ବଟ୍ ଧଳା ହେଇଥିଲେ ବହୁତ ଭଲ, ମାନେ କାମ ଦେଖିବ ବେଶୀ। ଆପଣ ଯେକୌଣସି ଆପଣଙ୍କ ରେଗୁଲାର ପେଷ୍ଟ ୟୁଜ୍ କରିପାରିବେ, ବଟ୍ କୋଲଗେଟ୍ ହେଇଥିଲେ କି ପେପସୋଡେଣ୍ଟ ହ୍ୱାଇଟ୍ କଲର୍ କୋଲଗେଟ୍ ହେଇଥିଲେ ବହୁତ ଭଲ। ତ ସେ କୋଲଗେଟ୍କୁ ଅଳ୍ପ ନେଇକିନା ଆପଣଙ୍କ ହାତରେ ଆପଣ ଅଳ୍ପ ଟିକେ କୋଲଗେଟ୍ ନେଇଯିବେ। ତା ସହିତ ତା ମାନେ ଅଳ୍ପ ବାସ୍ ଜଷ୍ଟ ଟିକେ ଟିକେ ବ୍ରସ୍ କରିବା ପାଇଁ ନିଅନ୍ତି, ସେତିକି ନେଇଯିବେ। ଅଳ୍ପ ଅଳ୍ପ ପାଣି ନେଇକିନା ତାକୁ ଭଲସେ, ବେଶୀ ପାଣି ନୁହଁ, ଅଳ୍ପ ଅଳ୍ପ ପାଣି ନେଇକିନା ଭଲସେ ହାତରେ ଘଷି ନେବେ। ଘଷିକି ଭଲସେ ମସାଜ ଦେଇଦେବେ ଯେଉଁ ଯେଉଁ ଜାଗା ବେଶୀ ବେଶୀ କଳା ଅଛି ସେସବୁ ଜାଗାରେ, ଯେମିତି ଗଣ୍ଠି ଗୁଡ଼ା ଆଙ୍ଗୁଠିରେ। ଆପଣ ଚାହିଁଲେ ପୁରା ହାତରେ ମଧ୍ୟ ୟୁଜ୍ କରିପାରିବେ। ଏମିତି କରିକି ଆକୁ 10ରୁ 15 ମିନିଟ୍ ଛାଡ଼ିଦେବେ। ତାପରେ ସେ ଟିକେ ଶୁଖି ଆସିବ। ତାପରେ ସେ ଫାଳେ ଲେମ୍ବୁରୁ ଆପଣ ଫାଳେ ଲେମ୍ବୁଟାକୁ ନେଇଯିବେ, ଭଲସେ ଚୁପୁଡ଼ି ଦେଇକି ତା ଯେଉଁ ଥାଏ ନା ତାର ମଞ୍ଜି ଗୁଡ଼ା, ସେଟା ବାହାର କରିଦେବେ। ତାପରେ ଭଲସେ ସେ କୋଲଗେଟ୍ ଉପରେ ଭଲସେ ପୁଣି ଥରେ ମସାଜ କରିବେ। ଆପଣ ଚାହିଁଲେ ଫୁଲ୍ ହାତରେ ମଧ୍ୟ ୟାକୁ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଫେସ୍ରେ ୟୁଜ୍ କରିବେନି, ଏଇଟା ଫେସ୍ ପାଇଁ ନୁହଁ। ଫୁଲ୍ ହାତକୁ ଭଲସେ ମସାଜ କରିକି ଘଷି ନେବେ, ତାପରେ ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ଇନଷ୍ଟାଣ୍ଟ ରେଜଲ୍ଟ ଦେଖିବେ। କୋଲଗେଟ୍କୁ ବାସ୍ 10 ମିନିଟ୍ ରଖିବେ, ଲେମ୍ବୁ ଉପରେ ଘଷିବେ ଆଉ ଧୋଇବେ। ଉଷୁମ ଉଷୁମ ପାଣିରେ ଆପଣ ଟିକେ ଧୋଇଦେବେ, ତ ଦେଖିବେ ରେଜଲ୍ଟ ଏତେ ବଢ଼ିଆ ଆସିବ। ତ ଦେଖିପାରୁଥିବେ ହାତ କେମିତି ଗ୍ଲୋ କରୁଛି। ଆପଣ ସ୍କିପ୍ କରି ଦେଖିପାରିବେ, ଯେମିତି ଦେଖାଗଲା ତାଠୁ ବି ଭଲ ଦେଖାଯାଉଛି। ଆଉ ହାତ ଆପଣ ଦେଖିପାରୁଥିବେ, ମୋ ହାତର କଲର୍ ଆଉ ମାନେ ପୁରା ବଡି କଲର୍ଠୁ ଟିକେ ଛାଡ଼ି ଯାଉଛି, ମାନେ ଏତେ ସଫା ହେଇଗଲା ଗୋଟେ ଥରରେ। ତ ଆପଣମାନେ ୟାକୁ ରେଗୁଲାର ୟୁଜ୍ କରନ୍ତୁ। ରେଗୁଲାର ତ ନୁହଁ, ମୁଁ ରେଗୁଲାର ଜମା ବି କହିବିନି, ଆପଣଙ୍କ ସପ୍ତାହକୁ ଥରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ସୁନ୍ଦର ମାନେ ରେଜଲ୍ଟ ଆପଣଙ୍କୁ ଦେବ। ରେଗୁଲାର ୟୁଜ୍ କରିବାର ନାହିଁ, ଏତେ କେମିକାଲ ହାତରେ ୟୁଜ୍ କରିବାର ନାହିଁ। ସପ୍ତାହକୁ ଥରେ ଆପଣ ୟୁଜ୍ କରିପାରିବେ, ତାହେଲେ ମାସକୁ 2-3 ଥର ବି ୟୁଜ୍ କରିପାରିବେ, ବଟ୍ ବଢ଼ିଆ ରେଜଲ୍ଟ ଆପଣଙ୍କୁ ଦେବ ଆଉ ବହୁତ ବେନିଫିଟ୍ ପାଇବେ।
ରେମେଡ଼ିଟା ଆପଣ ଦେଖିଲେ, I Hope ଆପଣ ଭଲସେ ବୁଝିପାରିଥିବେ। ଯଦି କିଛି ମୋ ଭିଡ଼ିଓରେ ତ୍ରୁଟି ରହୁଛି, କେଉଁ ଜିନିଷଟା ଆପଣ ବୁଝିପାରୁନାହାନ୍ତି କି ଭଲ ଚାହୁଁଛନ୍ତି, ସେଇଟା କମେଣ୍ଟ କରି ନିଶ୍ଚିନ୍ତ କହିବେ, ତାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଆପଣଙ୍କର ଯଦି କିଛି ନୂଆ ଭିଡ଼ିଓ ଦରକାର, ସେଇଟା ବି ଆପଣ କମେଣ୍ଟ କରିବେ, ସେଇଟା ମୁଁ ନିଶ୍ଚିନ୍ତ କରିବି। ଆଉ ଏ ରେମେଡ଼ିଟାକୁ ଟ୍ରାଏ କରିବେ, ନିଜେ ହିଁ ଜାଣିପାରିବେ କେତେ ଇଫେକ୍ଟିଭ୍ ଜିନିଷଟା ଏଇଟା, କେତେ ଭଲ କାମ ଦେଖାଉଛି। ଆପଣ ଟ୍ରାଏ କରନ୍ତୁ ଆଉ ସବୁବେଳେ ଆପଣଙ୍କ ଲାଇଫ୍ରେ ପଜିଟିଭ୍ ରୁହନ୍ତୁ। ଏଇଟା ଯେଉଁ ଜିନିଷଟା ଟ୍ରାଏ କରନ୍ତୁ ନ କରନ୍ତୁ, ବଟ୍ ସବୁବେଳେ ଲାଇଫ୍ରେ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ଥିଙ୍ଗ ରଖନ୍ତୁ ଆଉ ଲାଇଫ୍ରେ ସବୁବେଳେ ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ।